ଉପରକୁ ଅଣ୍ଡାମାଡ଼ ଖବର ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଜୁଏଲଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିଜେଡି କର୍ମୀ। ଜୁଏଲଙ୍କ ରାଜକନିକା ଗସ୍ତକୁ ବିରୋଧ କରି ଉଭୟ ବିଜେଡି ଓ କଂଗ୍ରେସ କର୍ମୀ ବିକ୍ଷୋଭ କରିଛନ୍ତି। ବିଜେଡି କର୍ମୀ ଅଣ୍ଡାମାଡ଼ କରିଥିବା ବେଳେ କଂଗ୍ରେସ କର୍ମୀ କଳା ପତାକା ଦେଖାଇଥିଲେ। ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ଆଳି ବିଧାୟକଙ୍କ ସମେତ 200 କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଖବର ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିବାର ଖବର ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଜୁଏଲଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିଜୁ ଜନତା ଦଳ କର୍ମୀ। ଜୁଏଲଙ୍କ ରାଜକନିକା ଗସ୍ତକୁ ବିରୋଧ କରି ଉଭୟ ବିଜେଡି ଓ କଂଗ୍ରେସ କର୍ମୀ ବିକ୍ଷୋଭ କରିଛନ୍ତି। ବିଜେଡି କର୍ମୀ ଅଣ୍ଡାମାଡ଼ କରିଥିବା ବେଳେ କଂଗ୍ରେସ କର୍ମୀ କଳା ପତାକା ଦେଖାଇଥିଲେ। ସେପରି ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଳି ବିଧାୟକଙ୍କ ସମେତ 200 କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ଯାହା ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପରେ ହୋଇଛି ଅଣ୍ଡାମାଡ଼, ପୁରା ଘଟଣା କେତେବେଳେ ଘଟିଛି ଏବଂ କ'ଣ ସବିଶେଷ ବିବରଣୀ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଅପୂର୍ବ, ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ରାଜକନିକାର ଓଳାବରରେ କାର୍ଯ୍ୟକ୍ରମ ଥିଲା, ଯେମିତିକି ତାଙ୍କର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଆଜି ବିଜେଡି କର୍ମୀମାନେ ଆଳି ନୂଆ ବଜାର ଛକରେ ଶତାଧିକ କର୍ମୀମାନେ ଏକତ୍ରିତ ହୋଇ ତାଙ୍କୁ କଳା ପତାକା ପ୍ରଦର୍ଶନ କରିବା ସହିତ ତାଙ୍କ ଗାଡି ଉପରକୁ ଅଣ୍ଡାମାଡ଼ କରିଛନ୍ତି। ତାଙ୍କର ଦାବି ରହିଛି କି ଯୋଉ ମହାନଦୀ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ତ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ତ ଏହାକୁ ନେଇକି ସେ ଆଜି ଅଣ୍ଡାମାଡ଼ କରିଛନ୍ତି। କଂଗ୍ରେସର ଯିଏ ରହିଛନ୍ତି ଦେବେନ୍ଦ୍ର ଶର୍ମା, ସେ ମଧ୍ୟ ବିଭିନ୍ନ ଇସ୍ୟୁକୁ ନେଇକି, ଯେମିତିକି ଆପଣଙ୍କର ବିଜେପି ଦଳର ମୁଖିଆ ଯିଏ ରହିଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତ ମଧ୍ୟପ୍ରଦେଶରେ ଯୋଉ ଚାଷୀମାନଙ୍କ ଉପରକୁ ଯୋଉ ଗୁଳିମାଡ଼ ରହିଛି, ଏମିତି ବିଭିନ୍ନ ପ୍ରସଙ୍ଗକୁ ନେଇକି ସେମାନେ ନିଆଳ ଛକଠାରେ ଆଜି ପାଖାପାଖି 10ଟା ସମୟରେ ସେମାନେ କଳା ପତାକା ଦେଖାଇବା ସହିତ ସେମାନେ ବିରୋଧୀ ସ୍ଲୋଗାନ ଦେଇଥିଲେ। ତ ପୋଲିସ ସେ ଜାଗାରେ ପହଞ୍ଚିକି ଯେହେତୁ କିଛି ଅଘଟଣ ଘଟିବ, ତ ତାକୁ ନେଇକି ବିଧାୟକଙ୍କ ସମେତ ଥାନାରେ ଅଟକ ରଖିଛି। ଅପୂର୍ବ,
ତେବେ ବନମାଳୀ, ଅଣ୍ଡାମାଡ଼ର ଖବର ଆସିବା ପରେ କେନ୍ଦ୍ରମନ୍ତ୍ରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି?
ବର୍ତ୍ତମାନ ସୁଦ୍ଧା କେନ୍ଦ୍ରମନ୍ତ୍ରୀ ଓଳାବରେ କାର୍ଯ୍ୟକ୍ରମରେ ଅଛନ୍ତି, ତ ପରବର୍ତ୍ତୀ ସମୟରେ ତାଙ୍କର ଆମେ ପ୍ରତିକ୍ରିୟା ନେବୁ। ତ ଏ ଘଟଣାକୁ ନେଇକି ବର୍ତ୍ତମାନ ଏକ ପ୍ରକାର ରାଜନୀତି ଦେଖାଦେଇଛି। ତ କିଛି ସମୟ ପାଇଁ ସେ ଜାଗାରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା, ଯେମିତିକି ପୋଲିସ ଆଉ ବିଜେଡି କର୍ମୀମାନେ ଏକ ପ୍ରକାର ମୁହାଁମୁହିଁ ହୋଇଥିଲେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ବନମାଳୀ ସାହୁ, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ାରୁ ଆସି ପହଞ୍ଚୁଛି ବଡ଼ ଖବର, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପରେ ଅଣ୍ଡାମାଡ଼ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଖବର ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ ଯେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପରେ ଅଣ୍ଡାମାଡ଼ ହୋଇଛି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ଯୋଉ ସମୟରେ କଂଗ୍ରେସ ବାଲା ଗତ ଦିନରେ ଏଠି ରାଧାମୋହନ ସିଂ କେନ୍ଦ୍ରମନ୍ତ୍ରୀଙ୍କୁ ଯୋଉଭଳି ଭାବରେ ଅଣ୍ଡାମାଡ଼ କରିଥିଲେ, ଗୋଟିଏ କଥା ଆମେ କହିଥିଲୁ, ଓଡ଼ିଶାରେ ଅରାଜକତାର ବାତାବରଣ ଦେଖାଦେଇଛି ଏବଂ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକାଠି ହେଇଛନ୍ତି ଓଡ଼ିଶାର ବିନାଶ କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ ନୁହଁ। ଇଏ ହଉଛି ତାର ଉଦାହରଣ। ପୋଲିସ ଏଠି ଗୁଣ୍ଡା ସାଜିଛି ବିଜୁ ଜନତା ଦଳକୁ ସହଯୋଗ କରି। ଯଦି ପୋଲିସ କାଲିଠୁ ଜାଣିଥିଲା ଏ ପ୍ରକାରର ଘଟଣା ହବ, ତାହେଲେ ପୋଲିସ କାହିଁକି ତା ପୂର୍ବରୁ ପ୍ରତିଷେଧକ ନେଲା ନାହିଁ? ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏମାନେ ଅନ୍ୟମାନଙ୍କୁ ଆରେଷ୍ଟ କରିପାରୁଛନ୍ତି, ସେଭଳି ଲୋକମାନଙ୍କୁ ଆରେଷ୍ଟ କଲେ ନାହିଁ କାହିଁକି? ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି, ଓଡ଼ିଶାର ବିକାଶ ନ ଚାହୁଁଥିବା ବିଜୁ ଜନତା ଦଳ, କଂଗ୍ରେସର ଆମେ ଯୋଉ କଥା କହିଥିଲୁ, କଂଗ୍ରେସ ତାର ଆଶାବାଡି, ଦୁଇ ଜଣ ଯାକ ମିଶି ଓଡ଼ିଶାର ବିନାଶ କରିବା ପାଇଁ ଏକ ଯୋଜନା କରୁଛନ୍ତି। ଏବଂ ଆପଣଙ୍କୁ ମୁଁ ମନେ ପକେଇବାକୁ ଚାହେଁ, ଯେତେବେଳେ ସରକାରର ପତନ ଘଟେ ତାର ପୂର୍ବବର୍ତ୍ତୀ ଅବସ୍ଥା ହଉଛି ଇଏ। ଏ ପ୍ରକାରର ମାନସିକ ସ୍ତରରେ ପହଞ୍ଚି ଯାଇଛନ୍ତି ବିଜୁ ଜନତା ଦଳ, କଂଗ୍ରେସ ଯାହାର ଆଉ ସତ୍ତା ମଧ୍ୟ ଓଡ଼ିଶାରେ ନାହିଁ।
ଓକେ
ଉଭୟ ମିଶି ଏ ପ୍ରକାର ଏକ ଅରାଜକତାର ବାତାବରଣ ସୃଷ୍ଟି କରୁଛନ୍ତି। ଆକୁ ଆମେ ଦୃଢ ନିନ୍ଦା କରୁଛୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ଅଛନ୍ତି। କ୍ୟାପ୍ଟେନ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଖବର ଆସି ପହଞ୍ଚୁଛି ବିଜେଡି କର୍ମୀ କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ କରିଛନ୍ତି, ଆପଣଙ୍କ ପାଖରେ କିଛି ଖବର ଅଛି?
ମୁଁ ନିଶ୍ଚିତ ରୂପରେ କହିବି, ଗୋଲକ ଭାଇ ଯୋଉଟା କହିଲେ ଏକଦମ ସତ୍ୟ କଥା କି ସରକାରର ଯେତେବେଳେ ଶେଷ ଆସେ ସେ ଏଭଳିଆ ଉଠାଏ। ଏଇଟା ଏଇ ସରକାର, ସେ କେନ୍ଦ୍ର ସରକାର କଥା କହୁଛନ୍ତି କି ଗୋଟେ ଚାଷୀଙ୍କ ଉପରେ ଗୁଳି ମାରିବା ପ୍ରଥମ ଭାରତର ଇତିହାସରେ ପ୍ରଥମ ସରକାର, ସେଇ ସରକାରର ଅନ୍ତ ନିଶ୍ଚିତ ରୂପରେ ଘଟିବ।
ଆଚ୍ଛା,
ଆଉ ଏଇଠି ତ ଲୋକେ ଅଣ୍ଡା ମାରିଛନ୍ତି, ସେମାନେ ତ ଗୁଳି ମାରୁଛନ୍ତି।
ହୁଁ ହୁଁ
ତ ମୋର ଗୋଟିଏ କଥା କୁହନ୍ତୁ, ମହାନଦୀର ପାଣି ବନ୍ଦ କରିବା ବେଳେ ତାଙ୍କର ଉକ୍ତି ରଖୁଛନ୍ତି ତାଙ୍କର ମନ୍ତ୍ରୀ, ଯଦି ବିଜେପି ଶାସନ ହେଇଯିବ ତାହେଲେ ଯାଇକି ପାଣି ଛଡାଯିବ।
ଓକେ।
ଏଭଳିଆ କଥା ଯୋଉ ରାଜନୀତିକ ଦଳ କରେ ସେ ରାଜନୀତିକ ଦଳର ଅନ୍ତ ଘଟିବ। ଆଉ ଯୋଉଟା କହୁଛନ୍ତି ଗୋଲକ ଭାଇ, ସରକାରର ଅନ୍ତ, ଏଇଟା କେନ୍ଦ୍ର ସରକାର କଥା କହୁଛନ୍ତି। ଆଉ ମୁଁ ଆପଣଙ୍କୁ ଆଜି କହି ରଖେ, ଜନ ଆକ୍ରୋଶ ଅଛି, ଜନ ଆକ୍ରୋଶ ରହିବ। ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି, ସେଟା ଚାଷୀଙ୍କର ସମର୍ଥନ ମୂଲ୍ୟ ହଉ କି ଯୁବକଙ୍କୁ ନିଯୁକ୍ତି, 2 କୋଟି ନିଯୁକ୍ତି ହଉ କି କଳା ଟଙ୍କା ହଉ କି ଚାଷୀଙ୍କ ଉପରେ ଗୁଳିମାଡ଼ ହଉ କି ଆପଣ ଯୋଉ କାଶ୍ମୀରର ସମସ୍ୟା ହଉ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ବିଫଳ। ଆଉ ଏବେ ଭାରତୀୟ ଜନତା ପାର୍ଟିର ବିଫଳତା ସମସ୍ତଙ୍କ ସମ୍ମୁଖରେ ଆସି ସାରିଛି, ଲୋକେ ଜାଣି ସାରିଛନ୍ତି। ଏଇ ବିରୋଧ ମୁଁ ଭାବୁଛି ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ସବୁବେଳେ ରହିବ।
କ୍ୟାପ୍ଟେନ ମିଶ୍ର, ଆପଣ ତାହେଲେ କହୁଛନ୍ତି ଏ ହେଉଛି କେନ୍ଦ୍ର ସରକାରଙ୍କ ବିଫଳତାର ପ୍ରତିଫଳନ?
ନିଶ୍ଚିତ ରୂପରେ କେନ୍ଦ୍ର ସରକାର ଯେଭଳି ଭାବରେ ଶାସନ କରିଆସିଛି ଏଇ ଦେଶରେ, ଯୋଉ ସେକ୍ୟୁଲାର ଫେବ୍ରିକ, ଆମେ ସେକ୍ୟୁଲାର ଡେମୋକ୍ରାଟିକ ରିପବ୍ଲିକ କହୁଛୁ, ଯୋଉଭଳି ଭାବରେ ଗୋ ସୁରକ୍ଷା ବୋଲି ଗୋଟେ କମିଟି କରିକି ଯୋଉଭଳି ଭାବରେ ସେମାନେ ଦଳିତଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ଯୋଉଭଳି ଭାବରେ ତାଙ୍କର ମନ୍ତ୍ରୀ ଓଡ଼ିଶାକୁ ଗଧ କହୁଛନ୍ତି, ପ୍ରଧାନମନ୍ତ୍ରୀ ଅଶିକ୍ଷା ଆଉ ଅଗ୍ରସର ରାଜ୍ୟ ବୋଲି କହୁଛନ୍ତି, କିନ୍ତୁ କୌଣସି ସହାୟତା ଦଉନାହାନ୍ତି।
ଓକେ
ଜୁଆଲ ଓରାମ ଭାଇ କହୁଛନ୍ତି ଲଙ୍ଗଡା ମାନଙ୍କର ଗୋଟେ ଦଳ। ଏଭଳିଆ ପରିସ୍ଥିତିରେ ଆଉ କଣ ଆଶା କରିବେ?
ଓକେ, ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଛନ୍ତି ପୁଣି ଥରେ ଫେରିବା, ଗୋଲକ ମହାପାତ୍ର ଅଛନ୍ତି ବିଜେପି ମୁଖପାତ୍ର। ଶ୍ରୀଯୁକ୍ତ ମହାପାତ୍ର, କ୍ୟାପ୍ଟେନ ମିଶ୍ର ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ଅସନ୍ତୋଷ ଅଛି ତାର ପ୍ରତିଫଳନ ହେଉଛି ଏହା ଯେ ଆପଣ ଯେଉଁ କହୁଥିଲେ ସରକାର ପତନ, ଏହା ରାଜ୍ୟ ସରକାରଙ୍କ ପତନ ନୁହେଁ ବରଂ କେନ୍ଦ୍ର ସରକାରଙ୍କ ପତନ ବିରୁଦ୍ଧରେ ହେଉଛି ଆଭାସ।
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହେଁ, ଦିବ୍ୟଶଙ୍କର ବାବୁଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯଦି ସେ ଲାଇନରେ ଥିବେ ସେ ତାର ଉତ୍ତର ଦେବେ ଯେ ଲୋକମାନେ ଯଦି ଚାହିଁଲେ ତ ଲୋକମାନେ ଆସିଥାନ୍ତେ ରାଜରାସ୍ତାକୁ। ଇଏ ବିଜୁ ଜନତା ଦଳ କଂଗ୍ରେସକୁ ମିଶେଇକିରି କାହିଁ ଆଇଲା? ଜଣେ ଅଣ୍ଡା ମାରିବ, ଜଣେ କଳା ପତାକା ମାରିବ, ଦି ଜଣ ଯାକ ସାଙ୍ଗ ହେଇକିରି। ଆମେ ଯୋଉ କଥା କହିଥିଲୁ ସାନପିଟା କେସରେ କହିଥିଲୁ, ଓଡ଼ିଶାର ଜନସାଧାରଣ ଗତ ପଞ୍ଚାୟତ ନିର୍ବାଚନରେ ନିଜ ମନ ବଳେଇ ସାରିଛନ୍ତି। ଏଠାରେ ଥିବା ଲଙ୍ଗଡା ସରକାର, ଯୋଉ ସରକାର ଲୋକଙ୍କ ମହାନଦୀ ପାଣିର ସୁରକ୍ଷା କରିପାରିଲା ନାହିଁ। ଗତ ବର୍ଷ ମଧ୍ୟ ବିଧାନସଭାରେ ଏମାନେ କହିଲେ ଆମ ପାଖରେ ଯଥେଷ୍ଟ ପାଣି ଅଛି। କେନ୍ଦ୍ର ସରକାର ଯେତେବେଳେ ପଚାରିଲା ଯେ ସେଠି ବ୍ୟାରେଜ ହଉଛି, ତୁମଠୁ ପରମିଶନ ନିଆଯାଇଛି ନାହିଁ, ତାପରେ ରାଜନୀତି ଏମାନେ ଆରମ୍ଭ କଲେ।
ଓକେ,
କେନ୍ଦ୍ର ସରକାର କହିସାରିଛି କେତେ ପାଣି ଦରକାର ହିସାବ ଦିଅ, ମୁଁ ଗେଜ୍ ଷ୍ଟେସନ ତିଆରି କରିକି ତମକୁ ପାଣି ଦେବି। ଆଜି ପର୍ଯ୍ୟନ୍ତ ତାର ହିସାବ ଦେଲେ ନାହିଁ। ଏଠି ଧାନର ସହାୟକ ମୂଲ୍ୟ କଥା କହୁଛନ୍ତି, 1450 ଟଙ୍କା ସହାୟକ ମୂଲ୍ୟ ଅଛି। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ, ସରକାର କିଣି ପାରୁନାହାନ୍ତି, ଆନ୍ଧ୍ର ବେପାରୀ 900 ଟଙ୍କାରେ ଧାନ କିଣୁଛନ୍ତି।
ହଁ ହଁ, ଓକେ
ଆଉ କେତେ କଥା କଲେ ଏମାନେ ସନ୍ତୁଷ୍ଟ ହେବେ? ତେଣୁ ଏଇ ଯୋଉ ଘଟଣା ବର୍ତ୍ତମାନ କରୁଛନ୍ତି, ଇଏ ହଉଛି ମାନେ ହାରିବାର ପୂର୍ବ ସୂଚନା। ଓଡ଼ିଶାରେ ଲୋକ ଯେତେବେଳେ
ଓକେ, ହାରିବା ପୂର୍ବର ସୂଚନା। ବହୁତ ବହୁତ ଧନ୍ୟବାଦ ଗୋଲକ ମହାପାତ୍ର ବିଜେପି ମୁଖପାତ୍ର ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବିଜେଡି ମୁଖପାତ୍ର ଆମ ସହିତ ଆଲୋଚନା କରୁଥିଲେ ଯେ ଖବର ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପରକୁ ଗାଡ଼ି ଉପରକୁ ହୋଇଛି ଅଣ୍ଡାମାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଜୁଏଲଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିଜେଡି କର୍ମୀ। ଜୁଏଲଙ୍କ ରାଜକନିକା ଗସ୍ତକୁ ବିରୋଧ କରି ଉଭୟ ବିଜେଡି ଓ କଂଗ୍ରେସ କର୍ମୀ ବିକ୍ଷୋଭ କରିଛନ୍ତି। ବିଜେଡି କର୍ମୀ ଅଣ୍ଡାମାଡ଼ କରିଥିବା ବେଳେ କଂଗ୍ରେସ କର୍ମୀ କଳା ପତାକା ଦେଖାଇଥିଲେ।